ଗୋଡ଼ ଫୋଡ଼ ତା ଠିକ୍ ଠାକ୍ ଅଛି ଯା।
ଆମ ପିଲାମାନେ ସବୁ କାମରେ ହାତ ପକାନ୍ତି।
ମୁଁ ଆଜି
ପିଲା ସବୁ କହିବେ ଯେ ଆମେ ଏ କାମ ଆସେନା, ଆମେ କରିପାରିବୁନି। କିନ୍ତୁ ଆମ ପିଲା ଘର କାମ କତୁରୁ ବିଲ। ଦିଦି, ଆଜି କ'ଣ ରୋଷେଇ କରିଛ କହିଲୁ?
ଭଜା।
ଚୁଲି
ଲଙ୍କା ଚୁଲି ଲଗେଇଲା ଗୋଟାଏ ଆସିକି ଅଛି।
ହଁ, ଆସି ତ 42 ବର୍ଷ ହେଇଗଲାଣି।
ହଉ, କ'ଣ ଅଛି ସେଥିରେ?
ଆଉ କ'ଣ ଜୀବନର ଶେଷ ଲକ୍ଷ୍ୟ ତମର?
ଜୀବନ ଲକ୍ଷ୍ୟ କ'ଣ ଆଉ ଅଛି? କିଛି ନାହିଁ। ଜୟ ଯବାନ ଜୟ କିଷାନ। ଆଉ ଯୁଆଡ଼େ ଗୋଟେ ରହିଲା।
ମିଲିଟାରୀ ପାଇଁ ତିନି ଚାରି ଥର ଇଣ୍ଟରଭ୍ୟୁ ଦେଇ 30 ଥର।
30 ଥର, ତିନି ଚାରି ଥର କାହିଁକି? 30 ଥର, ତିନି ଚାରି ଥର କଣ?
30 ଥରରେ ସବୁଥରେ ଫିଜିକାଲରେ ପାସ୍। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସମୟ ବର୍ତ୍ତମାନ ଦିନ 8ଟା ବାଜିଗଲାଣି। ନଈକୁ ଟିକେ ଗାଧେଇବାକୁ ଯିବା। ଆମ ସହିତ କେତେ ବଡ଼ ଭାଇ ମାନେ ଥିଲେ, ଜେଜେମାନେ ଥିଲେ, ସେ ଆମକୁ ଛାଡ଼ିକିରି ସବୁ ଧୀରେ ଧୀରେ ଚାଲି ଯାଉଛନ୍ତି। ଗଙ୍ଗା ଭାଇକୁ ଆପଣ ଦେଖିଥିବେ, ବର୍ଷେ ହେଲାଣି ଗଙ୍ଗା ଭାଇ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେଣି। ସେ ବମ୍ବେ ସିଙ୍ଗର ଆଉ ଗଙ୍ଗା ଭାଇଙ୍କର ଯେଉଁ ରୋମାଣ୍ଟିକ୍ ଗୀତ ସବୁ ମଠରେ ହୁଏ, ମଠ ବାହାରେ ବିଭିନ୍ନ ଗୀତକୁ ନେଇ ଗୋଟେ ମଜା ଥଟ୍ଟା ହୁଏ, ସେ ଗଙ୍ଗା ଭାଇ ଆଉ ଦୁନିଆରେ ନାହାନ୍ତି। ବର୍ଷେ ପାଖାପାଖି ହେଲାଣି ଚାଲିଗଲେଣି। ଗୌରାଙ୍ଗ ଜେଜ ଆମ ସାଙ୍ଗରେ ଥଟ୍ଟା ମଜା କରନ୍ତି ମଠରେ, ସେ ମଧ୍ୟ ବହୁତ ଦିନ ହେଲାଣି ଚାଲିଗଲେଣି। ତେଣୁ ଭିଡ଼ିଓରେ ସେମାନଙ୍କର ସ୍ମୃତି ମଧ୍ୟ ଏବେ ବି ବଜାୟ ରହିଛି। ଆଜି କ'ଣ ସକାଳୁ ସକାଳୁ ସେମାନଙ୍କ କଥା ଟିକେ ଟିକେ ମନେ ପଡ଼ିଗଲା, ଆପଣଙ୍କ ଆଗରେ ମଧ୍ୟ ମୁଁ ଉପସ୍ଥାପନା କରିଦେଲି। ତେଣୁ ଯେଉଁ ପ୍ରିୟଜନମାନଙ୍କୁ ଆପଣ ଦେଖୁଛନ୍ତି, ଯାହା ସହିତ ପ୍ରତ୍ୟେକ ଦିନ ଥଟ୍ଟା ମଜା କରୁଛନ୍ତି, ହସ ଖୁସି ଯେଉଁମାନଙ୍କ ସହିତ କରୁଛନ୍ତି, ସେମାନେ ବି ଆପଣଙ୍କୁ ଦିନେ ନା ଦିନେ ଛାଡ଼ି ଚାଲି ଯାଇଥିବେ, କିମ୍ବା ସେମାନେ ଥିବେ, ଆପଣ ଏ ଦୁନିଆ ମଧ୍ୟ ଛାଡ଼ି ଯାଇଥିବେ। ଜନ୍ମ ମୃତ୍ୟୁ ଚିରନ୍ତନ ସତ୍ୟ, ଏହା ଉପରେ କାହାର ଅଧିକାର ମଧ୍ୟ ନାହିଁ। କାଲି ରାତି 12ଟା 1 ବେଳେ ମେଘ ଧୁମାଳ ଏତେ ଜୋର ଆସିଲା ଯେ ଝିପିଝିପି ବର୍ଷା ପକେଇ କୁଆଡ଼େ ପଳେଇଲା। ଆଉ ବର୍ଷା ସେମିତି ହେଲା ନାହିଁ, ପବନ ବହୁତ ଜୋର ହେଲା। ଏଟେଇଆ ଚଢ଼େଇ ମାନେ କେତେ ସ୍ପିଡ଼ରେ ସିଏ ଚାଲିଛି। ଅଣ୍ଡା ସବୁ ଏ ବାଲିରେ ମଧ୍ୟ ଖରାଦିନେ ଦେଉଛନ୍ତି, ସେମାନଙ୍କର ଛୁଆ ଫୁଟଉଛନ୍ତି। ଜୀବନରେ ଯେତେ ସୁଖ ଦୁଃଖ ରହିଛି, ଯେତେ ଖୁସି ରହିଛି, ସେ ମଧ୍ୟରୁ ପରିଷ୍କାର ପାଣିରେ ନଈରେ ଗାଧେଇବାର ଗୋଟେ ଆନନ୍ଦ ଅଲଗା ପ୍ରକାର। ଏ ଚିଲ ଉଡୁଛନ୍ତି ରେ, ଦିଦିଟା ଚିଲ। ଇଏ ମାନେ ମାଛ ଶିକାର କରୁଛନ୍ତି। ଚିଲ ପାଣିରେ ଏମିତି ପୁରା ପଡ଼ିଲା, ଏକାଥରେ ମାଛ ଗୋଟା ନେଇକିରି ପଳେଇଲା। ଏଇ ଦିଟା ଚିଲ ଆସିଲି ସଇଲା ଗାଧୁଆ, ଭାରି ଶାନ୍ତି ଲାଗିଲା। ଚଢ଼େଇ ଗୋଟେ ଆମର ପଡ଼ିଯାଇଛି ଜାଲରେ, ତାକୁ ଆଜି ବଞ୍ଚେଇବା। ଆଉ ଗୋଟେ ଟେଣ୍ଟେଇଆ ଚଢ଼େଇ ପଡ଼ିଯାଇଛି। ସକାଳେ ନଈ କୂଳେ ଗାଧେଇଲା ବେଳେ ଆମେ ତାକୁ ଦେଖିଥିଲେ। ଏମିତି ଅନେକ ଟେଣ୍ଟ ଚଢ଼େଇ। ନନା ମୁଁ ଆସିଥିଲୁ, ଆଉ ଇଏ ତାର ଜାଲରେ ପଡ଼ିଯାଇଛି। ଚାଷୀ ଭାଇମାନେ ଯେଉଁ ଜାଲ ସବୁ ଦେଉଛନ୍ତି, ତା ଗୋଡ଼ରେ ତ ବେଶୀ ଗୁରେଇ ହେଇଯାଏ। ଆଉ ଏଇଟା ଟେଣ୍ଟ ବା ନିରୁପାୟ ଯେମିତି ହେଇଯାଇଥିଲା ଚଢ଼େଇଟି, ଅସହାୟ ହେଇଯାଇଥିଲା। କେତେ ସୁନ୍ଦର ଚଢ଼େଇଟି ସାଙ୍ଗମାନେ କହିଲେ। ସେ ବର୍ତ୍ତମାନ ଏଇଖିଣା ଉଡ଼ିଯିବ, ତାକୁ ଉଡ଼େଇ ଦେବା। ତ ରାଇଜକୁ ଯା, ଗୋଡ଼ ଫୋଡ଼ ତା ଠିକ୍ ଠାକ୍ ଅଛି, ଯା। ଉଡ଼ି ପଳେଇଲା, କେତେ ଖୁସିରେ ସିଏ ପଳେଇଲା। କେତେ ସମୟ ଧରି ସିଏ ଯେମିତି ଜାଲରେ ଛନ୍ଦି ହେଇକରି ପଡ଼ିଥିଲା, ବହୁତ ଖୁସି ଲାଗିଲା। ଯାଉ ନିରୀହ ଚଢ଼େଇଟି, ସିଏ ତାର କେତେ ଛଟପଟ ହେଉଥିଲା। ମୋ ଆଖି ଆଗରେ ଆଗେ ପଡ଼ିଲା। ମୁଁ କହିଲି, ନନା, ତାକୁ ଆଗେ ଜାଲରୁ ଖୋଲିଦିଅ। ଦାରିଦ୍ରତାର ସୀମାରେଖାରେ ଆମ ଭାରତବର୍ଷରେ ଯେତେ ଗୋଟି ରାଜ୍ୟ ରହିଛି, ଓଡ଼ିଶାର ସ୍ଥାନ ହେଉଛି 10 ନମ୍ବର। ବହୁତ ପିଲାମାନେ ପ୍ରତିବର୍ଷ ଅନେକ ଶିକ୍ଷା ଗ୍ରହଣ କରି ପାଠ ପଢ଼ି ଚାକିରି ବାକିରି ମଧ୍ୟ ପାଉନାହାନ୍ତି। ଆମର ଯେତେ ସାଙ୍ଗସାଥି ଥିଲେ, ଯିଏ ଯାହା ପାଠ ପଢ଼ିଥିଲା, ସମସ୍ତେ ସେସବୁ କାମ ମଧ୍ୟ କରୁନାହାନ୍ତି। କିଏ ଚାଷବାସ କରୁଛି, କିଏ ଚାକିରି ବାକିରି କରୁଛନ୍ତି। କିଛି ପିଲା ମଧ୍ୟ ଭଲ ଚାକିରି କରିଛନ୍ତି, ଭଲ ପଇସା ଇନକମ୍ କରୁଛନ୍ତି, କିନ୍ତୁ ବହୁତ ମାନସିକ ଅବସାଦରେ ରହୁଛନ୍ତି। ଚାଲନ୍ତୁ ଗାଁ ଆଡ଼କୁ ଟିକେ ଯିବା। ଦିନ 10ଟା ସାଙ୍ଗମାନେ ହେଇଗଲାଣି, ଘଡ଼ଘଡ଼ି ମାରୁଛି, ବର୍ଷା ଫର୍ଷା ହେଇପାରେ କି କ'ଣ। ଏପଟରେ ଗୋଟେ ବର ଗଛକୁ ଲୋକମାନେ କେମିତି ତାକୁ ନିଆଁ ଲଗେଇ ଦେଇଛନ୍ତି, ପୁରା ସେ ଜଳି ଯାଇଛି ଅଧାରୁ ଅଧିକ। ଝିପି ଝିପି ବର୍ଷା ସାଙ୍ଗମାନେ ପକେଇଲାଣି।
ଅତି ଜୋର ହେଇପାରେ କି ନ ହେଇପାରେ, ସେ ତ ସମୟ କହିବ, କିନ୍ତୁ ଏବେ ବୁନ୍ଦିଏ ବୁନ୍ଦିଏ ବର୍ଷା ଦେହରେ ପଡ଼ୁଛି। ପାଗ ପୁରା ଯେମିତି ଅଲଗା ପ୍ରକାର କରିଦେଲାଣି, କାଁଳିଆ ପାଗ। ଏଇଟା ଦୀପୁ ନଦୀର ନାଇଁ?
ତୁ କଥା କହି ଶିଖିଛୁ।
ଘରକୁ ବାହାରିଲ? ମୁଗ କାମ ସଇଲା ଆଜି ପାଇଁ? ଆହୁରି ଅଛି। ତତେ ଖେଳେଇ ଦେଉଛନ୍ତି ମ୍ୟାଚରେ ତ ପ୍ଲାଷ୍ଟିକ ବ୍ୟାଟ୍ ଧରି ବୁଲୁଛି ଆଉ।
ଖାଲି ଗଳି ଯାଉଛି।
ନେଉଳ। ଆଉ ଟୁକୁ ଭାଇ, ଏଠି କ'ଣ ଶୋଇକିରି ପବନ ଖାଉଛ?
ଏ ଜାଗାଟା ଭାରି ବଢ଼ିଆ, ଏ ମଧୁବନ ଏଇଟା।
ଆସି ତ 42 ବର୍ଷ ହେଇଗଲାଣି।
ହଉ, କ'ଣ ଅଛି ସେଥିରେ?
ଆଉ କ'ଣ ଜୀବନର ଶେଷ ଲକ୍ଷ୍ୟ ତମର?
ଜୀବନ ଲକ୍ଷ୍ୟ କ'ଣ ଆଉ ଅଛି? କିଛି ନାହିଁ। ଖାଅ ପିଅ, ଯାହା ଯେତେ ସଂସାର ଚାଲୁଛି ଚାଲୁ ସେଇଥିରେ। ଆଉ ତ ଦିନକୁ ଦିନ ରୋଜଗାର କମିଯାଉଛି, କିନ୍ତୁ ଖର୍ଚ୍ଚ ବଢ଼ିଯାଉଛି, ଏଇଟା ଟେନସନ୍। ଆଉ କମିଯିବ।
ରୋଜଗାର କ'ଣ କମିଯାଉଛି?
ଆମେ ଚାଷ କଲେ ଆଉ ରୋଜଗାର ବଢ଼ିବ କେଉଁଠି? ଏ ଖରାଦିନେ ଫସଲ ନାହିଁ, ଫେର ଚଳିବୁ କେମିତି 3 ମାସ? 3 ମାସ ପରେ ଫେର ତ ରୋଜଗାର ହେବ।
ପୋଟଳ ଲଗେଇଛ ଯୋଉ?
ପୋଟଳ ଅଛି। ପୋଟଳ କେତେ ଫଳିବ? ପୋଟଳ କ'ଣ ଫଳେଇ ପାରିବ? ହବ ଲାଭ ହେଲେ କ'ଣ, ଯେଉଁ ହିସାବରେ ପଇସା ଡେଲି 1000 2000 ପାଉଥିଲା, ସେ ପଇସା ବସି ଲକ୍ଷ ଆସିବ କେଉଁଠୁ?
ତମେ ଯାଇଥିଲ ଇଣ୍ଟରଭ୍ୟୁ ଦେବା ପାଇଁ ଆମର କୋଉଠି?
ଚାକିରି କରିବା ପାଇଁ ଏ ସବୁଆଡ଼େ ତ ବୁଲୁଛି, ଓଡ଼ିଶା କରୁ ବାହାର ପର୍ଯ୍ୟନ୍ତ ସବୁ ଯାଇଛି ଇଣ୍ଟରଭ୍ୟୁ ଦେବା ପାଇଁ। ସବୁବେଳେ ଡିଫେନ୍ସ ଲାଇନ୍ରେ ଯାଇଛି।
ହେଲାନି?
ହେଲେ ଭାଗ୍ୟରେ ନାହିଁ। ଗଙ୍ଗା ତ କଲିକତାରେ, ଭାଗ୍ୟରେ ଆସିବ କେଉଁଠୁ?
ଶେଷ ପର୍ଯ୍ୟାୟରେ କଟିଗଲ?
ହଁ, ଶେଷ।
କ'ଣ ହେଲା ସେ ଇଣ୍ଟରଭ୍ୟୁ?
କ'ଣ ହେଲା, କଟିଯାଏ, କୋଉଥିରେ ରିଟିନ୍ କରିଯାଏ, କୋଉଥିରେ ମେଡ଼ିକାଲରେ କରିଯାଏ, ସେମିତି ଚାଲେ। ଆଉ ଭାଗ୍ୟରେ ତ ନଥିବ ତ କ'ଣ କରାଯାଏ?
କିନ୍ତୁ ଫିଜିକାଲ ସବୁବେଳେ?
ଫିଜିକାଲ ଟପ୍, ହଁ, 100କୁ 100।
100କୁ 100।
ସେଥିରେ ଭୁଲ ହେବନି।
ମାନେ କେତେ ଥର ଯାଇଛ, କୋଉଠିକି ଯାଇଛ ଇଣ୍ଟରଭ୍ୟୁ ଦେବା ପାଇଁ?
ଇଣ୍ଟରଭ୍ୟୁ ମୋର ଅଲ୍ ଓଡ଼ିଶା ସାରା ଦେଇଛି। ଖାଲି ବାହାରକୁ କହିଲେ କଲିକତା ଯାଇଛି, ସିଲିଗୁଡ଼ି ଯାଇଛି ଇଣ୍ଟରଭ୍ୟୁ ଦେବା ପାଇଁ, ସେତିକି। ଭାଗ୍ୟରେ ନାହିଁ। ଆଗରୁ ଯେତେବେଳେ ହେଉଥିଲା ଇଣ୍ଟରଭ୍ୟୁ, ସେତେବେଳେ ରିଟିନ୍ ନଥିଲା, ଓନ୍ଲି ଭାଇବା। ତ ଫିଜିକାଲ କରିଦେବ, ଫିଜିକାଲ ଓକେ, ଭାଇବା ହେବ। ଭାଇବା ହେଉଛି କାହା ହାତରେ ନା SP ହାତରେ କଥା। ସେ ଭାଇବା କାହାକୁ ମାରିଦେବ, କ'ଣ କରିବ, ସେଟା ତାଙ୍କ ହାତରେ କଥା ନା ଆମ ହାତରେ ହେବ? ସେଥିରେ ଯାହା ହୁଏ। ଆଉ ତାପରେ ରିଟିନ୍ ଆସିଗଲା। ତାପରେ ପରିବର୍ତ୍ତନ ହେଇଗଲା ପରେ ରିଟିନ୍ ଆସିଗଲା। ରିଟିନ୍ କେଉଁଥର ପାସ୍ ହେଲା ଆଉ ଫେରେ ମେରିଟ୍ ଲିଷ୍ଟରେ ନଥିବ, ଏମିତି ଜିନିଷ ହୁଏ। କେଉଁଥର ମେଡ଼ିକାଲରେ ଯିବ, ଏମିତି ଚାଲି ଚାଲିଲା ଯାଇ ଯାଇକିନି ଯେତେବେଳେ ଶେଷ ସୀମା ହେଇଗଲା, ଜୟ ଯବାନ ନହେଲେ ଜୟ କିଷାନ। ଆଉ ଯୁଆଡ଼େ ଗୋଟେ ରହିଲା।
ମିଲିଟାରୀ ପାଇଁ ତିନି ଚାରି ଥର ଇଣ୍ଟରଭ୍ୟୁ ଦେଇ 30 ଥର?
30 ଥର, ତିନି ଚାରି ଥର କାହିଁକି? 30 ଥର। ମୁଁ ପ୍ରଥମ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲି, ପ୍ରଥମ ଜୀବନ ଯାଇଥିଲି ଇଣ୍ଟରଭ୍ୟୁ ଦେବାକୁ, ମୁଁ ରନିଂରେ କଟି ଯାଇଥିଲି। ରନିଂ କଟିଗଲା, ମୁଁ ଦୌଡ଼ି ସବା ଆଗେ ଦୌଡ଼ି ପଳେଇଲି। ପଡ଼ିଲା ପରେ ଦୌଡ଼ୁଛି ଆଗରେ, ମୁଁ ସେଇଠୁ ମୋ ପଛ ସବୁ ପିଲା, ମୁଁ ଟିକେ ପଛକୁ ଯେତେବେଳେ ମୋତେ ପିଲା କାଟେ, ମୋତେ ଜଣେ କାଟିବାକୁ ଚେଷ୍ଟା କଲା, ତାପରେ କାଟି କାଟି ଚାଲେ। ମୁଁ କ'ଣ ଦୌଡ଼ିଲି, ମୋ ତ ପେସେନ୍ସ ପଇଲା ମାନେ ମୋତେ ଜଣେ ସାର୍ ଦେଇଥିଲା, କଟକରୁ ଗୋଟେ ଲୋକ ଦେଇଥିଲା ସାହସ, ସେ ଏକ୍ସପିରିଏନ୍ସ ଲୋକ, ସେ ଗୋଟେ ହାବିଲଦାର ଥିଲା ଗୋଟେ ସାର୍ ଥିଲେ। କହିଲେ ତାର ହେଉଛି, ତୋର କାହିଁ ହେବନି? ସିଏ କ'ଣ ଖାଉଛି, ତୁ କ'ଣ ଖାଉନୁ? ଜୋସ୍ ରଖିବା, ନିଜ ଏମ୍ ନିଜେ ମନକୁ, ସିଏ କରୁଛି ମୁଁ କରିବି। ସେଇଟା କ'ଣ ଫିଜିକାଲ୍ ଉପରେ, କିନ୍ତୁ ରିଟନ୍ ଉପରେ ସେୟା, ସେଇଟା ତ ପାଠ ଦରକାର। ସେଇଠୁ ମୁଁ ଏଟା କହିଲି, ହଁ, ତାର ହେଉଛି, ମୋର କାହିଁ ହେବନି? ଚାଲିଲେ। ଆଉ କହିଲା, ସେ ବତେଇଥିଲା ମୋତେ ଟ୍ରିକ୍ ଗୋଟେ ବତେଇଥିଲା। କହିଲା ଆଗେ ଏତେ ଜୋରରେ ଯିବୁନୁ, ଲିମିଟ୍ ପିଲା ଚାଲୁଛନ୍ତି, ତୁ ଚାଲିବୁ, ତୁ ଯେତେବେଳେ କାଟିବୁ ତୋତେ ଗୋଟେ ପିଲା ନ କାଟିବା ଦରକାର ଲାଷ୍ଟ ମୁମେଣ୍ଟରେ। ତୁ ସେତେବେଳେ କାଟି ଚାଲି, ତୋର ହାରାସମେଣ୍ଟ ହେବନି। ସେ ସିଷ୍ଟମଟା ଶିଖେଇବାରୁ ମୁଁ ସେଦିନ ସବୁବେଳେ ଟପ୍ରେ ରହିଲି। ହେଲେ ଏତେ ତ ନାହିଁ ଆଉ।
ଆଚ୍ଛା, କେତେ କିଲୋମିଟର ଦୌଡ଼ା ହୁଏ?
ସବୁ 1600 ମିଟର।
1600 ମିଟର, ତାମାନେ ତମେ 800 ମିଟର ଖାଲି ଥିରି ଥିରି ଦୌଡ଼ିବ, ଶେଷ 800 ମିଟର ପୁରା ପ୍ରାଣ
ଥିର ନାହିଁ, ସେଥିରେ ତମ ଝାଳ ବହୁତ ହେବ। ତା ଦେହରେ ଶେଷ ଯେଉଁ ରହିଲା, ସେ ତମ ଗୋଡ଼ ଅଛି କି ହାତ ତମେ ଜାଣିପାରୁନି। ଆଉ ରନିଂ ସରିଲା ତମ ବାନ୍ତି କରିବାଟା ଫାଇନାଲ୍। ଯଦି ତମେ ପହଞ୍ଚି ଯାଇଥିବ, ତମ ଗୋଡ଼ ଅଛି ହାତ ଜାଣିପାରୁନି, ବାନ୍ତି ହେବାଟା ଫାଇନାଲ୍।
ତାହେଲେ ଆପଣ ଏବେ ଭାବୁଛନ୍ତି କ'ଣ?
ଆଉ କ'ଣ, କିଛି ଭାବା ବି ନାହିଁ ଆଉ।
ହଁ?
ଏବେ ଜୟ ଯବାନ ଜୟ କିଷାନ ବା କ'ଣ।
ଏଇ ତ ଜୀବନ ସୁଖ ଦୁଃଖର।
ଯୁଆଡ଼ୁ ହେଲା। ସୁଖ ତ ଚାଲିଛି। ଏବେ ଯାହା ଅଛି ମସ୍ତରେ ଅଛି। ଏ କ'ଣ ଏବେ ସେଥିରେ ଥିଲେ କ'ଣ ମାସକୁ ସାଲାରୀ ଆସନ୍ତା। ଏ ମାସକୁ ସାଲାରୀ ଏବେ ଯେଉଁ ଆଉଛି ଜଣାପଡ଼ୁନି ଆଉ।
ଜଣା ପଡ଼ୁନି ଆଉ।
ଜଣାପଡ଼ୁନି ଆଉ। ଏ ମାସେ 10,000 ଆଉଛି, ଆଉ ମାସେ 20,000, କେଉଁ ମାସେ 50,000 ଆଉଛି, ସେମିତି କିଛି କହିହେବନି। କିନ୍ତୁ ତାର ଲିମିଟ୍ ନାହିଁ।
ଆମର ପନିପରିବା ହଉ, ଧାନ ହଉ, ମୁଗ ହଉ, କେତେ ରିଟର୍ନ ଆସେ? ସତ କଥା କହିବ।
ନାଇଁ, ଧାନରେ ରିଟର୍ଣ୍ଣଟା କମ୍ ଆସେ, ମୁଗ ରିଟର୍ଣ୍ଣଟା ଅଧିକା। ସେତିକି ଯାହା ହେଉଛି ସେଇଟା ଆଡ଼ଜଷ୍ଟ ହେଇଯାଉଛି, ନା ବଳଉଛି ନା ସର୍ଟ ପଡ଼ୁଛି ନା କେଉଁଠୁ ଆଣିବାକୁ ପଡ଼ୁଛି, ସେତିକି ହେଇଯାଉଛି। ଏହା କ'ଣ ଯାହା ଟିକେ ଅଧିକା ଆମର ବଳକା ହୁଅନ୍ତା, ବଳକାଟା ହେଉନି। କ'ଣ ନା 4 ମାସ ଆମକୁ ଗ୍ୟାପ୍ ଦେବାକୁ ପଡ଼ୁଛି। ଏଇ ଯେଉଁ ଖରାଦିନେ ଏତେ ଆଉ ଅମଳ ହେଇପାରିବନି କିଛି। ତେଣୁ ଯାହା ହେବ କରିହେବ ଚାଷ। ଚାଷ କଲେ କ'ଣ ହେବ? ଲସ୍। ପାଣି ମଡ଼େଇବ, ଔଷଧ ପକାଇବ, ପାଣି 4 ଦିନ 4 ଦିନ ପାଣି ଦରକାର। 4 ଦିନ ପାଣି ଦେଲେ କ'ଣ ହେବ? ପାଣି ମଡ଼େଇବ, ଔଷଧ ପକାଇବ, ବିକିଲା ବେଳକୁ ଯେଉଁ ହିସାବ କଲା ଲାଷ୍ଟକୁ କିଛି ନାହିଁ। ବିକିଲା ବେଳକୁ 50,000, ଖର୍ଚ୍ଚ ଦେଖିଲା ବେଳକୁ ଭଲ ମନ୍ଦ ଗଲା ବେଳକୁ 40,000, ମିଳିଲା ବେଳକୁ 10,000। କୋବି ଲଗେଇଥିଲି, ଏଇ ଲାଷ୍ଟ କୋବି ସରିଲା, ଏଇ 15 ଦିନ ହେଲା ସରିଲା। ସେ କୋବିରେ ଯାହା 2 ପଇସା 10-15 ଖଣ୍ଡ ମିଳିଲା, ସେଥିରେ ଲାଭଟା। ଆଉ ଯେଉଁ ଝୁଡ଼ଙ୍ଗ ଫୁଡ଼ଙ୍ଗ ସେଇ 5 3 ଏମିତିଆ ମିଳିଛି ଆଉ।
ଆଚ୍ଛା, ଘରେ ଯେଉଁ ଚାଷବାସ ଚାଲିଛି, ବିନା ବାପାଙ୍କ ସାହାଯ୍ୟରେ ତମେ କିଛି କରିହେବ?
ବିନା ବାପା ମୁଁ କିଛି କରିପାରିବିନି। ବାପା ବିନା କିଛି କରିନି। ଏକା କ'ଣ ଏକା ବୋକା ବା ଚାଷ କ'ଣ କରିହେବ? ବାପା ଅଛନ୍ତି, ଚାଷ ଚାଲିଛି। ଆଉ ଜଣେ ଧରାଯାଉ ଦେଖ, ମୁଁ କୋବିଟା କାଟିଲି, ଫେର ଜଣେ ଧରିବା ଦରକାର ନାହିଁ ବସ୍ତାରେ ପୁରା। ମୁଁ ସିନା ମୁଣ୍ଡେଇ ନେଇ ଆସିକି ନେଇଯିବି, ଯାହା କରିବି କି ବେପାର ଦେଇଦେବି, ଫେର ବିଲରୁ ଆସିବ କେମିତି? ଫେର ଆଉ ଜଣେ ଲୋକ, ଆଉ ଜଣେ ସାର୍ ହେଲେ ଆଉ ଜଣକୁ ସାଙ୍ଗରେ ରଖିବାକୁ ପଡ଼ିବ ପାର୍ଟନର, ହେବ କେମିତି ଚାଷ?
ବଳରାମ, ଇଣ୍ଡିଆର ସବୁଠାରୁ ଭଲ ବ୍ୟାଟ୍ସମ୍ୟାନ୍ ବର୍ତ୍ତମାନ କିଏ କହ?
ଜାଣିଛୁ ଭଲ ବ୍ୟାଟ୍ସମ୍ୟାନ୍ କହିପାରିବୁନି? ଜାଣିନି ସେ। ତୁ କହିପାରିବୁ? ବିରାଟ କୋହଲି। ଏଟା କହିଛି ଆଉ।
କହିଛି ତ ଗୋଟେ, ଆଉ କ'ଣ?
ଆଉ ତୁ ଆଗକୁ ଆସୁନୁ।
ସବୁଠାରୁ ଭଲ ବୋଲର କିଏ?
କହିଲା ଭୋକ କଲାଣି, ଭୋକ କଲାଣି ହଉଛନ୍ତି। ମୁଁ କହିଲି ଆଉ ମୁଁ କାଟୁଛି, ତୁ ଭଜା ଭାଜେ। କହିଲା ମାମା ଚୁଲି ଲଗେଇଦେବି। ଗୋଟାଏ କାଟିଲି, ଚୁଲି ଲଗେଇଦେଲା।
ସେଠୁ ଭଜା କିଏ କରୁଛି?
ସେଇବା ନିଜେ ନିଜେ।
ଚୁଲି ଲଗେଇଦେବ ଭଲ କିନି।
ଲଗେଇଦେଲା ବା। ଚୁଲି ତ ଲଗେଇଲା। ତେଲ ଫୁଟଣ ପକେଇଲା ସବୁ, ସେଇଠୁ ପରିବା ପକେଇଲା। ପୁଅ କହୁଛି ଆମ ଝିଅ ରୋଷେଇ ଶିଖିଗଲାଣି। ଆଉ ତୁ ଆଜି ଭଜାଟା ଭାଜିଛୁ, କେମିତିଆ ଟେଷ୍ଟ ହେଇଥିବ ଆଜି କହିବୁ ତ।
ହଉ, ଆରେ ତା ଧରିକିରି ନଉଟାନ୍ତୁ ସିନା, ନା ହାତରେ ନିଆଁ ଲାଗିଯିବ। ଇଏ ଧନ ଜାଳ ଆଣୁଛି ଦିଦି ପାଇଁ। ଏଇ ଦିଦି ଆଜି ରୋଷେଇ କରୁଛି।
ଦିଦି ଆଜି କ'ଣ ରୋଷେଇ କରୁଛି କହିଲୁ?
ଭଜା।
ଭଜା କରୁଛି। ହଉ, ଦିଅ ତାକୁ ଜାଳ ଦିଅ।
ସବୁ ଭୋକ କଲାଣି।
କଣ ସେ ଆଜି ତେଲ ପକେଇଲା, ତାପରେ ଲଙ୍କା, ଚୁଲି ଲଗେଇଲା, ଗୋଟାଏ ଡିଆସିଲ କାଠି। ତାପରେ ଲଙ୍କା, ତେଲ ପକେଇଲା, ତାପରେ ଲଙ୍କା ପକେଇଲା, ତାପରେ ଜିରା ପକେଇଲା, ପରିବା, ଆଳୁ, ପୋଟଳ ଆଉ ଝୁଡ଼ଙ୍ଗ ଏସବୁ ପକେଇଲା, ତାପରେ ଗୋଳେଇଲା।
ଆଚ୍ଛା, ଏମାନେ ସବୁ ଦି ଦିଟା ଡିଆସିଲି ଲଗାନ୍ତି ନା?
ତାପରେ ସେ ଗୋଟାଏ ଡିଆସିଲ ଲଗେଇଲା, ତାପରେ ହଳଦୀ ଆଉ ଲୁଣ ପକେଇଲା।
ହଳଦୀ ଲୁଣ ପକେଇଲା।
ମୁଁ କହିଲି ଆଉ ମୁଁ ବୁଢ଼ୀ ହେଇଗଲିଣି, ଆଉ ମୋ ଝିଅ ଟିକେ ଟିକେ ରୋଷେଇ ଶିଖିବନି? ଏଇଟା ଶିଖି ଶିଖିକିନା ଶିଖିବ ଆଉ ନା ଝିଅ।
ଆଜି କ'ଣ, ଆଜି ସକାଳୁ ସକାଳୁ?
ସକାଳୁ ବହି ନିମନ୍ତ୍ରଣ କରିବା ପାଇଁ ବର୍ତ୍ତମାନ ଗାଁ ବୁଲା ହେଉଛି। ବହି ଅଛି, ନିମନ୍ତ୍ରଣ ହେଉଛି, ଭୋଜି ନିମନ୍ତ୍ରଣ।
ହରିବଂଶ।
ହରିବଂଶ ଗୋଟା ବେଳେ ଯାଇ ପହଞ୍ଚିବେ।
ହଉ, ତମର ତ ଗାଁ ନିମନ୍ତ୍ରଣ ଆଉ ସବୁ ଘର କରିବ, ଛାଡ଼ିବନି କୋଉଠି। ହଁ, ଅରୁଆ ଡାଲମା ବୋଧେ?
ଅରୁଆ ଡାଲମା। ବାଇନ ଦେହରେ କିଏ ଦେଖାନାହାନ୍ତି।
ସେ ଘରେ କହିଦେବେ, ତାଙ୍କର ତ ଜଣେ ମଣିଷ ଥିବ, ଆଉ କିଏ ଅଛନ୍ତି?
କାହ୍ନା କୋଉଠି ଦେଖା ନାହିଁ?
କାହ୍ନା ଚାକିରି, ପିଇସା ଚାକିରି, ଆଉ ଘରେ ଖାଲି ବାୟାଣ ଦେଇଥିବ ଆଉ। ଯାଅ।
ଯେମିତି ଗୋଳଉଛି ଆଉ ଏମିତି ଗୋଳେଇବ।
ତା କ'ଣ ଖୁଦ ନା କ'ଣ? ଆଉ କାଳିଆ ଚାଉଳ ଗୋଟା, ତା ମଲା ଚାଉଳ କୁହନ୍ତି।
ଆଖି ଯୋଉଦିନ ପିଟିବ ତା 21।
ଆମ ପିଲାମାନେ ସବୁ କାମରେ ହାତ ପକାନ୍ତି।
ମୁଁ ଆଜି ସାଢେ ବଡ
ଆମ କାମ ଆସେନା, ଆମେ କରିପାରିବୁନି। କିନ୍ତୁ ଆମ ପିଲା ଘର କାମ କତୁରୁ, ବିଲ ବାଡ଼ି କାମ କତୁରୁ, ସବୁ କାମରେ ଯେତିକି କରନ୍ତୁ, କିନ୍ତୁ ହାତଟା ପକେଇବେ ଆଉ ମା ମାନଙ୍କୁ ସାହାଯ୍ୟ କରିବେ ସବୁ କାମରେ।
ସାହିତ୍ୟ ସବୁ କରିଦେଇଛ ସାହିତ୍ୟ? ଆଚ୍ଛା, ସେ ଯେଉଁ ଟିକି ଚଢ଼େଇ ଗୀତଟା ଟିକେ ଗାଇଦେଲ, କ'ଣ ବହିରେ ଅଛି, ଚତୁର୍ଥ ଶ୍ରେଣୀ ବହିରେ?
ଚାରି ପଦ ହେଇଛି।
ଆଚ୍ଛା, ଆମର ବି ସେ ଟିକି ଚଢ଼େଇ ଗୋଟେ ହେଇଛି ନା, ତିନିଟା ଟିକି ଚଢ଼େଇ, ସେ ଗୀତଟା ପୁରା ମ୍ୟାଚ୍ କରୁଛି। କ'ଣ ସେ ଗୀତଟା ଚାରିପଦ ଟିକେ?
ଗଛ ଡାଳଟିରେ ଘରଟି ମୋର ଅତି ଛୋଟ ଅଟେ ଅଣ୍ଡା ଆକାର। ମା ସହ ମୁଁ ଅତି ଖୁସିରେ ଖଣ୍ଡି ଉଡ଼ା ଦିଏ ଉଡ଼େଇ ଧୀରେ। ମା ଚାଲିଯାଏ ଆହାର ପାଇଁ, ବସାଟି ଭିତରେ ବୁଲାଇ ମୁଇଁ। ବାହାର ଦୁନିଆ ଦେଖି ତ ନାହିଁ, ବସାଟି ସଂସାର ମୋରି ପାଇଁ। ବଡ଼ ହୋଇଯିବେ ବାହାର ଦେଖେ ସବୁଜ ମୋ ଘର ମୋ ଚାରିପାଖେ। ପୁଣି ଦିନେ ବସାରୁ ଆସି ଗଛରେ ବସି ହୋଇଲି ଖୁସି। ବାହାର ଦୁନିଆ କେଡ଼େ ସୁନ୍ଦର, ଫୁଲ ଫଳ ହସେ ସାରା ସଂସାର।
ଆଚ୍ଛା, ଆମ ଯେଉଁ ତିନିଟା ଛୁଆ ହେଇଛନ୍ତି ଚଢ଼େଇ ଛୁଆ, ତା ନାଁ ସବୁ କ'ଣ ଦିଆହବ?
ଟିକୁ, ମିକୁ, ଚୁକୁ। ମା ତ ମୋବାଇଲ କୋଣାକୁ ଦେଉ।
ଭଜା ସରିଗଲା? ହଁ, ଚାଲ। ଚଢ଼େଇ ଛୁଆ ଦେଖିବାକୁ ଆସୁଛନ୍ତି ପିଲାମାନେ, ସବୁ ରକ୍ଷଣାବେକ୍ଷଣ କରୁଛନ୍ତି। ବା ଆଉ କେଇ ଦିନ ଲାଗିବ ସେ ଉଡ଼ିବେ?
ଆଉ 15 ଦିନ ପରେ ସେ ଉଡ଼ିବେ।
ଆଚ୍ଛା, ଟିକି ମା ସେପଟେ କ'ଣ କରୁଛି? ଚାଲ ଯିବେ।
ପୁରା ବଡ଼ ବଡ଼ ପର ହେଇଗଲା।
ସେ ଉଡ଼ି ନାହାନ୍ତି।
ତା ଆଖି ଫୁଟିଗଲା।
ବାପା ତାର ଗୁରୁବାର ଆସିବା, ଶୁକ୍ରବାର ଜନ୍ମ କରିଥିଲା।
ଟିକିମା ଦୁବାଇ ପଠେଇବ ବର୍ତ୍ତମାନ ଆମ୍ବ ସଡ଼ା ସବୁ କାଟିକିରି ସବୁ ପ୍ୟାକିଂ କଲାଣି। ସାଇଜ ହେଇ ସବୁ ପ୍ୟାକେଟ୍ କରୁଛି ତାର। ସିଲ୍ ଫିଲ୍ ମରା ହେଉଛି। କୁଆଡ଼େ ଗଲା ସେ? କୁଆଡ଼େ ହେଇଛି ଟେଷ୍ଟ?
ୟମି ହେଇଛି, ୟମି। ତମେ ଟିକେ ଖାଇକି ଦେଖୁନା।
ହଁ, ମୁଁ ଖାଇବି ତ ଆଉ। ଲିଟିଲ ମୋର ପୋଟଳ ଆଳୁ ଭାଜିଛି, ମାମା ବାଇଗଣ ଆଳୁ ଭାଜିଛି। 100ରୁ 100 ପାଇବ, 100ରୁ 100 ପାଇବ ଆଉ।
ତୋରାଣୀ ପିଅ।
ସାଙ୍ଗମାନେ, ଆଜିର ଅଧ୍ୟାୟଟି ଏମିତି ଥିଲା ଗ୍ରାମୀଣ ଜୀବନକୁ ନେଇ। ଖରାଦିନିଆ କଥା, ଗରମ ରହିଛି, ତାରି ଭିତରେ ପବନ ବହୁତ ବାଡ଼ଉଛି, ବାଦଲ ଖଣ୍ଡ ଭାସି ବୁଲୁଛି। ଗାଁର ଭିଡ଼ିଓ ଗୁଡ଼ିକ ଆଗ ଭଳି ଆଉ ଲୋକମାନେ ଦେଖୁନାହାନ୍ତି। ସେଇ ଲୋକମାନେ ଦେଖୁଛନ୍ତି ଯେଉଁମାନେ ଗାଁକୁ ଭଲ ପାଆନ୍ତି। ଆଗେ ଗୋଟେ ଘଣ୍ଟାରେ 6000ରୁ 8000 ଲୋକ ଦେଖୁଥିଲେ। ଧୀରେ ଧୀରେ ତା କମ୍ ହୋଇ ବର୍ତ୍ତମାନ ଗୋଟେ ଘଣ୍ଟାରେ ଲୋକ ମାତ୍ର 2200, 2300, ଅତି ବେଶୀରେ 3000, 3500 ପର୍ଯ୍ୟନ୍ତ ଦେଖୁଛନ୍ତି। ରହୁଛି, ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ, ଶୁଭରାତ୍ରି।